ବାଲେଶ୍ୱରରେ ଉଦଯାପିତ ହେଲା ଗୋପାଳ ଗାଁ କଲଚରାଲ କ୍ଲବର ସପ୍ତଦଶ ବାର୍ଷିକ ଉତ୍ସବ। ବାଲେଶ୍ୱରବାସୀଙ୍କ ମଙ୍ଗଳ କାମନା ସହିତ ନୂଆବର୍ଷର ଶୁଭେଚ୍ଛା ଜଣାଇଲେ ଅତିଥି। ବାଲେଶ୍ୱର ସହରରେ ଗୋପାଳ ଗାଁ କଲଚରାଲ କ୍ଲବର ସପ୍ତଦଶ ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ଏନେଇ ଆୟୋଜିତ ଉତ୍ସବରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ନିଜ ମାଟିର ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଗୋପାଳ ଗାଁ କଲଚରାଲ କ୍ଲବ କର୍ମକର୍ତ୍ତାଙ୍କ ଦୀର୍ଘ 17 ବର୍ଷ ଧରି ପ୍ରୟାସ ବାସ୍ତବିକ ପ୍ରଶଂସନୀୟ ବୋଲି ସେ ଏହି ଅବସରରେ କହିଥିଲେ।
ଦୀର୍ଘ 17 ବର୍ଷ ଧରି ବର୍ଷର ପ୍ରଥମ ଦିନରେ ଆପଣମାନେ ଆମକୁ ଡକାନ୍ତି ଏବଂ ଆପଣଙ୍କ ସମ୍ମୁଖରେ ଛିଡ଼ା ହେବା ପାଇଁ, ଦୁଇ ପଦ ବକ୍ତବ୍ୟ ରଖିବା ପାଇଁ, ଆପଣମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଥମେ ଆପଣମାନଙ୍କ ନିକଟରେ ମୁଣ୍ଡ ନୁଆଇଁ ପ୍ରଣାମ କରୁଛି। ସର୍ବପ୍ରଥମେ 2025 ନବବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ। 2025 ଆମମାନଙ୍କ ପାଇଁ ଏକ ସାଧାରଣ ବର୍ଷ ନୁହେଁ, ଏକ ଅସାଧାରଣ ବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତବର୍ଷ ପାଇଁ ଅତ୍ୟନ୍ତ ଅସାଧାରଣ ବର୍ଷ ଏଥିପାଇଁ କହିବି ଯେ 12 ବର୍ଷରେ ଯେଉଁ କୁମ୍ଭମେଳା ଥରେ ପଡ଼େ, ସେ 2025ରେ ପଡ଼ୁଛି। ବିଭିନ୍ନ ଜ୍ୟୋତିର୍ବିଦମାନଙ୍କ ମତରେ 2025 ଆମ ସମସ୍ତଙ୍କ ପାଇଁ, ସମଗ୍ର ପୃଥିବୀ ପାଇଁ, ଭାରତବର୍ଷଙ୍କ ପାଇଁ, ସମସ୍ତ ଭାରତୀୟଙ୍କ ପାଇଁ ଅତ୍ୟନ୍ତ ଶୁଭ ବର୍ଷ ହେବ ବୋଲି ବିଭିନ୍ନ ପ୍ରେଡିକ୍ସନ୍ ରହିଛି। ଯେଉଁ କୁମ୍ଭମେଳାରେ ଭାରତବର୍ଷର 120 କୋଟି ଲୋକଙ୍କ ଭିତରୁ ପାଖାପାଖି 45 କୋଟି ଲୋକ ବୁଡ଼ ପକାଇବେ ବୋଲି ଆକଳନ କରାଯାଏ। ତେଣୁ ଆଶା କରିବି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ, ଆପଣମାନଙ୍କ ଉପରେ, ଆମମାନଙ୍କ ଉପରେ, ବାଲେଶ୍ୱରବାସୀଙ୍କ ଉପରେ ଏବଂ ବିଶେଷ କରି ଗୋପାଳଗାଁବାସୀଙ୍କ ଉପରେ ରୁହ। ଆପଣମାନେ ସୁଖ, ଶାନ୍ତି, ମୈତ୍ରୀରେ ଜୀବନଯାପନ କରନ୍ତୁ।
ବ୍ରିଟ୍ ଅଧ୍ୟକ୍ଷ ଆଲୋକ ସାହୁ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ଯୁବନେତା ଭାଗବତ ସାହୁ, ପୂର୍ବତନ କାଉନସିଲର ଇତିକୃଷ୍ଣା ସ୍ୱାଇଁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। କ୍ଲବର ସଭାପତି ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁ ଏଥିରେ ପୌରୋହିତ୍ୟ କରିଥିବା ବେଳେ କ୍ଲବର ସମ୍ପାଦକ ଅନୁପ ସ୍ୱାଇଁ ଅତିଥିଙ୍କ ପରିଚୟ ସହ ମଞ୍ଚ ସଞ୍ଚାଳନ କରିଥିଲେ। କ୍ଲବର ଉପସଭାପତି ଶ୍ରୀକାନ୍ତ ବୁଗୁଡ଼ାଇ, ଯୁଗ୍ମ ସମ୍ପାଦକ ଅବିନାଶ ସ୍ୱାଇଁ ଓ ପ୍ରଭାତ ମହାନ୍ତି ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ଏହି ଅବସରରେ ବାଲେଶ୍ୱର ସିଟି ଡିଏସ୍ପି ଶୁଭ୍ରାଂଶୁ ଶେଖର ନାୟକଙ୍କୁ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ସୁନାମଧନ୍ୟ କଣ୍ଠଶିଳ୍ପୀ ପ୍ରଭୁପଦ ମହାନ୍ତି ଓ ଦେବେଶ ପତିଙ୍କୁ କ୍ଲବ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଶ୍ରମିକ ନେତା ଶାନ୍ତନୁ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭା ପରେ ପ୍ରଭୁପଦ ଓ ଦେବେଶ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସ୍ଥାନୀୟ ଅଞ୍ଚଳବାସୀ ଦୀର୍ଘ ସମୟ ଧରି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଗୋପାଳ ଗାଁ କଲଚରାଲ କ୍ଲବର ସଦସ୍ୟମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ଗୋଟେ ମନ ଥିଲା, ପ୍ରେମରେ ସେ ମନ ହାରିଥିଲା। ସେ ହାରିବାରେ ସେ ଖୁସି ଥିଲା, ନିଜ ଠାରୁ ବେଶୀ ଭଲ ପାଇଥିଲା। ଭଲ ପାଇ ସିଏ ସବୁ ଭୁଲିଲା, ଭୁଲିବନି ବୋଲି ରାଣ ଖାଇଲା, ରାଣ ଦେଇ ତାକୁ ପାଖେ ଡାକିଲା, ମିଛ ମିଛ କଥା କେତେ କହିଲା। କିଛି କଥା କହି କିଛି ଦିନ ଗଲା, କିଛି କଥା ପୁଣି କହି ନ ପାରିଲା, କିଛି ରହିଗଲା ଅଧାରେ ଅଧାରେ ଅଧାରେ। ଆଉ ସେ ଅଧା ଲେଖା କାହାଣୀକୁ ପୁରା କରିବାକୁ ଯାଇ ସେ ଦିୱାନା ତା ଦିୱାନୀ ପାଇଁ ଗାଇଲା, ସାଥିରେ।